ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଟା ଚକୁଳି ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ଅଟା ଚକୁଳି ପ୍ରସ୍ତୁତ କରିବା ପାଇଁ ଦୁଇଟା ପାଚିଲା କଦଳୀ ନେଇଛି। ଆପଣ ଚିନି କିମ୍ବା ଗୁଡ଼ ବ୍ୟବହାର କରିପାରିବେ। ଏବେ ମୁଁ ଚିନି କଦଳୀ ଏଇଭଳି ଭାବରେ ବାଟି ନେଇଛି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା ଚିନି ମିଶା କଦଳୀ। ସ୍ୱାଦ ଅନୁସାରେ ଲୁଣ ଦେବା। ପାନମଧୁରୀ 1 ଟିସ୍ପୁନ୍ ଦେବା। ଏବେ 1 କପ୍ କ୍ଷୀର ଦେବା, ଭଲ ଭାବରେ ମିଶାଇ ନେବା। 1 କପ୍ ଅଟା ଦେବା। ଏଇଭଳି ଭାବରେ ବ୍ୟାଟର ପ୍ରସ୍ତୁତ କରିନେବା। ମୁଁ ପଛରେ ଆଉ ହାଫ୍ କପ୍ କ୍ଷୀର ମିଶାଇଛି। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ ତାୱା ବସାଇବା। ତାୱା ଭଲ ଭାବରେ ଗରମ ହେଲା ପରେ ପ୍ରସ୍ତୁତ କରିଥିବା ଅଟା ବ୍ୟାଟର ଏଇଭଳି ଭାବରେ ବନେଇ ନେବା। ମନେ ରଖିବେ, ଯେତେବେଳେ ବ୍ୟାଟର ଦେବେ ଗ୍ୟାସ୍ ହାଇ ରଖିବେ। ତାପରେ ଗ୍ୟାସ୍ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧି ନେବେ। ଏବେ ଉପରେ ତେଲ ଦେବା। ଉପର ଅଂଶ ସିଝି ଆସିଲା ପରେ ଏଇଭଳି ଭାବରେ ଲେଉଟେଇ ନେବା। ଏଇଭଳି ଭାବରେ ଅଟା ଚକୁଳି ପ୍ରସ୍ତୁତ କରିନେବା। ଆପଣ ଏଇ ଅଟା ଚକୁଳି ଡିନରରେ ଖାଇପାରିବେ, ବ୍ରେକଫାଷ୍ଟରେ ବି ଖାଇପାରିବେ।